ଅକ୍ଷୟ ତୃତୀୟାରୁ ଅନୁକୂଳ ହେଲାଣି ଅକ୍ଷିମୁଠି, କିନ୍ତୁ ଏଯାଏଁ ବର୍ଷାର ଦେଖା ନାହିଁ। ରଜ ପାଖେଇ ଆସୁଥିବା ବେଳେ ବିଲରେ ଧୂଳି ଉଡୁଛି। ବର୍ଷା ହେଲେ ଚାଷୀ ଚାଷ କାମ ଆରମ୍ଭ କରିବ। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ତିକନପୁର ଗାଁରେ ପ୍ରଗତି କୃଷକ କ୍ଲବ ପକ୍ଷରୁ ବେଙ୍ଗ ବେଙ୍ଗୁଲି ବିବାହ ଅନୁଷ୍ଠିତ ହୋଇଛି। ବିଶ୍ୱାସ ରହିଛି, ବେଙ୍ଗ ବେଙ୍ଗୁଲି ବିବାହ ପରେ ଇନ୍ଦ୍ରଦେବ ପ୍ରସନ୍ନ ହୋଇ ବର୍ଷା କରିଥାନ୍ତି।
ବର୍ଷା ପାଇଁ ବେଙ୍ଗ ବିବାହ ବର୍ଷ ବର୍ଷ ଧରି ବଞ୍ଚି ରହିଛି ଏହି ପ୍ରଥା ଓ ପରମ୍ପରା। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ତିକନପୁର ଗାଁରେ ବେଙ୍ଗ ବିବାହ ଅନୁଷ୍ଠିତ ହୋଇଛି। ପ୍ରଗତି କୃଷକ କ୍ଲବର ବାର୍ଷିକ ଉତ୍ସବରେ ବେଙ୍ଗ ବେଙ୍ଗୁଲି ବିବାହ ଉତ୍ସବ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ବିଶ୍ୱାସ ରହିଛି, ବେଙ୍ଗ ବେଙ୍ଗୁଲି ବିବାହ କଲେ ବର୍ଷା ନିଶ୍ଚିତ ହୋଇଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବୈଦିକ ରୀତିନୀତିରେ ବେଙ୍ଗ ବେଙ୍ଗୁଲିଙ୍କୁ ବୈବାହିକ ଜୀବନରେ ବାନ୍ଧିଥିଲେ ପୁରୋହିତ। ଜଣେ କନ୍ୟା ପିତା ହୋଇ କନ୍ୟାଦାନ କରିଥିଲେ, ଆଉ ଜଣେ ବର ପିତା ହୋଇ ବେଦୀରେ ବର ପକ୍ଷରୁ କାର୍ଯ୍ୟ ତୁଲାଇଥିଲେ। ଶଙ୍ଖ ହୁଳୁହୁଳିରେ ଫାଟି ପଡୁଥିଲା ସମଗ୍ର ଅଞ୍ଚଳ। ଆଉ ମହିଳାମାନେ ବେଙ୍ଗ ବେଙ୍ଗୁଲି ବରକନ୍ୟାକୁ ବନ୍ଦାପନା କରିଥିଲେ।
ଇନ୍ଦ୍ର ଅପାଳ କଲେ, ବର୍ଷା ବର୍ଷି ନହେଲେ ବେଙ୍ଗ ବେଙ୍ଗୁଲି ବିବାହର ହୁଏ। କଲେ ଯେକୌଣସି ଇନ୍ଦ୍ର ଦିନେ 2 ଦିନ ଭିତରେ ପାଳ କରିବ।
କ'ଣ ତାର ଅଛି ପ୍ରଥା?
ପରମ୍ପରା ଅଛି।
ସେଇ ପରମ୍ପରା ଅନୁଯାୟୀ
ହେଉଛି। ଆଉ ପରମ୍ପରା ଅନୁଯାୟୀ ବେଙ୍ଗ ବେଙ୍ଗୁଲି ବିବାହ ହେଲେ ବର୍ଷାଟା ହେବ।
ନାଇଁ, ପ୍ରଥମତଃ ଗାଁ ଗହଳିରେ ବହୁତ ପ୍ରକାର କ୍ଲବ୍ ଦେଖାଯାଏ, କିନ୍ତୁ କୃଷକ କ୍ଲବ୍ ଆଉ ଗରଦପୁର ବ୍ଲକରେ ଏଇଟା ଗୋଟେ ପ୍ରଥମ। ମୁଁ ସୁର ସାର୍ଙ୍କୁ ପ୍ରଥମେ ତ ତାଙ୍କୁ ଧନ୍ୟବାଦ ଦେବି। ସେ 2005ରୁ ଏ କୃଷକ କ୍ଲବ୍ଟି କରିଛନ୍ତି ଆଉ ତାଙ୍କର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଏପର୍ଯ୍ୟନ୍ତ କୃଷକ କ୍ଲବ୍କୁ ବଞ୍ଚେଇ ରଖିଛନ୍ତି। କୃଷି ଯେଉଁ ଏପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ଅଛି, କୃଷିକୁ ବଢ଼ାବା ଦେବା ପାଇଁ ଏମାନଙ୍କର ଯେଉଁ ପ୍ରଚେଷ୍ଟା ଚାଲିଛି, ମିଳିମିଶି ଯେଉଁ କୃଷି କରୁଛନ୍ତି, ସିଏ ଆଦର୍ଶ ହେବ ଅନ୍ୟମାନଙ୍କର। ତାଙ୍କୁ ଦେଖି ଅନ୍ୟମାନେ କୃଷି ପନ୍ଥାକୁ ଆପଣେଇବେ। ଭଲ ଲାଗିଲା ଏ ପ୍ରକାର ଫଙ୍କସନ୍। ଆମେ ତ ଚାହୁଁଛୁ ପ୍ରତି ଗାଁ ଗହଳିରେ ଏମିତି ଏମିତି କୃଷକ କ୍ଲବ୍ ହେଉ, କୃଷି ତାର ପ୍ରକୃତ ପୂର୍ବ ସ୍ଥିତିକି ଫେରୁ।
ତିକନପୁର ଗାଁର ବଟ ମହାପୁରୁଷଙ୍କ ପୀଠରେ ଆୟୋଜିତ ଏହି ବିବାହ ଦେଖିବାକୁ ପ୍ରବଳ ଭିଡ଼ ଜମିଥିଲା। ଆଖପାଖ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। କୃଷି ବଞ୍ଚିଲେ କୃଷକ ବଞ୍ଚିବେ ଆଉ ସମାଜର ମଙ୍ଗଳ ଏହି ଉତ୍ସବର ମୂଳ ଲକ୍ଷ୍ୟ। ପ୍ରଗତି କୃଷକ କ୍ଲବ 2005 ମସିହାରୁ ସ୍ଥାନୀୟ ଅଞ୍ଚଳର କୃଷକମାନଙ୍କ ପାଇଁ ବହୁ ଲୋକାଭିମୁଖୀ ଯୋଜନା ଆରମ୍ଭ କରିଛି। ପରେ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଆଦର୍ଶ କୃଷକଙ୍କୁ ପୁରସ୍କାର ସହ ଗରିବ ଲୋକଙ୍କୁ ବସ୍ତ୍ର ବଣ୍ଟାଯାଇଥିଲା।
ଆମର କୃଷକ କ୍ଲବର ଏ ଯେଉଁ ବାର୍ଷିକ ଉତ୍ସବରେ ଆଜି ଯେଉଁ ବେଙ୍ଗ ବେଙ୍ଗୁଲି ବାହାଘରର ଆୟୋଜନ ଏଇଥିପାଇଁ କରାଯାଇଛି ଯେ ଆମେ ଆଶା ରଖିଥାଉ, ଯେତେବେଳେ ଲୋକମାନେ ଗ୍ରୀଷ୍ମର ଦାଉରୁ ତ୍ରାହି ତ୍ରାହି ଡାକନ୍ତି, ସେତେବେଳେ ବର୍ଷାର ଆବଶ୍ୟକତା ଥାଏ। ଆଉ ଏ ବର୍ଷାର ପ୍ରଥମ ସୂଚନା ପ୍ରଦାନକାରୀ ହେଲେ ବେଙ୍ଗ ଆଉ ବେଙ୍ଗୁଲି। ତେଣୁ ଆମର ବିଶ୍ୱାସ ଥାଏ ଯେ ବେଙ୍ଗ ବେଙ୍ଗୁଲିମାନଙ୍କର ବିବାହଘର କରାଇଲେ ଖୁବ୍ ଶୀଘ୍ର ବର୍ଷା ମାନେ ହୁଏ। ତେଣୁ ସେଇଆକୁ ଆଶା ରଖି ଆମେ ଆଜି ବେଙ୍ଗ ବେଙ୍ଗୁଲିର ବାହାଘର ମହା ଧୁମଧାମରେ କରିବା ପାଇଁ ବ୍ୟବସ୍ଥା କରିଥିଲୁ। ଆମ ବ୍ଲକର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭୟ ମହାରାଜ ବର ପିତା ହୋଇଥିଲେ ଏବଂ କନ୍ୟା ପିତା ହୋଇଥିଲେ ସମାଜସେବୀ ବିଜରଣ ରାୟ।
ଏଇଠି ବେଙ୍ଗ ବେଙ୍ଗୁଲି ବାହାଘର ପାଇଁ ଆମେ ସମସ୍ତେ ଏକଜୁଟ ମହିଳାମାନେ ହୋଇ ବେଙ୍ଗ ବେଙ୍ଗୁଲି ବାହାଘର କଲୁ। ତାପରେ ବନ୍ଦାପନା କରିସାରିଲା ପରେ ଏମିତି ଇନ୍ଦ୍ର ଦେବତାଙ୍କୁ ଆମେ ପୂଜା କରୁ। ପୂଜା କରିସାରିଲା ପରେ ତାପରେ ବି ବର୍ଷା ବର୍ଷି ଏମିତି ହୁଏ। ବର୍ଷା ହେଲା ପରେ କୃଷି ଭାଇମାନେ ସମସ୍ତେ ଚାଷବାସ କରିବାକୁ ଭଲ ପାଆନ୍ତି। ତାପରେ ବର୍ଷା ହେଲେ ଆମକୁ କିଛି ଉନ୍ନତ କରିବାକୁ ସୁବିଧା ହୋଇଯାଏ। ଏସବୁ ଦେଖିଲା ପରେ ଆଉ ସବୁ କରିସାରିଲା ପରେ ଆମେ ସମସ୍ତେ ଖା ପିଇ କଲୁ। ଆନନ୍ଦ ଉତ୍ସବରେ ଭାରି ମନ ବହୁତ ଖୁସି ଲାଗିଲା।
ବେଙ୍ଗ ବେଙ୍ଗୁଲି ବିବାହରେ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଥିଲା। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।